ଏ 110 ଟଙ୍କା ଗୁଣିଚାପ ଦେଇଛନ୍ତି।
ଦେଇଛନ୍ତି।
ଆମେ ପାଞ୍ଚ ଜଣଙ୍କର 5 କଡ଼ି 100, ବାଇକ ନବ 10 ଟଙ୍କା।
ବାବି।
ବୋଲା କୌଣବ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ, ଇଏ ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହି ବୋଲା କଂସ ପ୍ରତାପରେ ଦେହ ବୋଲା ହୋଇଲା ଅତି ଦୁଃସହ। ବୋଲା କି କରିବି ଏବେ କହ ବୋଲି କହି ବୋଲା କୁଶ କେତୁ ଶୁଣିଏ କଥା, ଇଏ କୁଶ କେତୁ ଶୁଣିଏ କଥା, ଇଏ କହିଲେ ଜଗନ୍ନାଥଙ୍କୁ ହବନି ବ୍ୟଥା। ରହ, ତୁ କଣ ବାଇକକୁ ହାଣିଦେବୁ ନା କଣ ଯେ? ଆରେ ଝାଞ୍ଜକୁ ମୁହଁ ଚଉଛୁ, ହାଣିଦେବୁ ବାଇକକୁ।
ଗୋଟେ ସାବଧାନ କରିଦିଅ।
ସେ ସାବଧାନ ଅଛି।
ଚକଟି ଦେବି।
ପାଳିଆ କହିକି ବାଇକକୁ ଚକଟି ଦବୁ। ରହ, ବସନ୍ତ ବାବୁ।
ଆସିଲା ବେଳେ ଗୋଟେ ଟିମି ଟିମି କଣ ହବ?
ବରେଣ୍ୟ ବିଦଗ୍ଧ କଦମ୍ବ ଗୁରୁଜନ ସଜ୍ଜନ ମୋର କବିତା ସମସ୍ତ ପାଲାପ୍ରେମୀ ଦର୍ଶକ ମହୋଦୟ, ଦୀନକୃଷ୍ଣ ଦାସଙ୍କର
ମତେ 5000 ଆଜ୍ଞା। କଣ ଅନୁପ୍ରାସ?
ଅନୁପ୍ରାସକ ରସକଲ୍ଲୋଳ ଛାନ୍ଦ ରୂପ ଦି ବସାଣ ବାଢିଛେ।
ରସ କଲ୍ୟାଣ।
କଲ୍ଲୋଳ କଲ୍ଲୋଳ।
ବୋଲା କୌଣବ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା।
କହିଲା।
କୌଣବ ହଉଛି ରାକ୍ଷସ।
ରାକ୍ଷସ।
ଦନୁଜ ଦୈତ୍ୟ ଅସୁର ବୋଲି ଯାହାକୁ କହନ୍ତି।
ଆଜ୍ଞା।
ରାକ୍ଷସ କୂଳ ଯଦି ଆଜ୍ଞା ଭାରି ହୁଏ, ନିକିତି ତୌଲ ସାନ ବଡକୁ
ହୁଏ,
ଭାରି ହୁଏ ଯିଏ
ରହେ ତଳକୁ।
ଯଦି ରାକ୍ଷସ କୂଳ ଆଜ୍ଞା ଭାରି ହେଲା, ଅସୁର କୂଳ ଯଦି ଭାରି ହେଲା, ଦେବତା କୂଳ ଯଦି ଆପା ହାଲୁକା ହେଇଗଲା,
ଆଜ୍ଞା। ହଁ, ପୋକ ଖାଇଦିଅ।
ସଂସାର ରହିବ?
ଚୋବେଇ ଦିଅ, ଚୋବେଇ ଦିଅ। ଯିଏ ପାଟିରେ ପଇଲା ତାକୁ ଢୋକିଦବ, ଗଲା ସେ ଗର୍ଭକୁ ଯିବ।
ସଂସାର ରହିବ ପୁଅ?
ନା, ରହିବ।
ରାକ୍ଷସ କୂଳ ଭାରି ଯଦି ହୋଇଯିବ, ଅଧର୍ମ ଅନୀତି ଅତ୍ୟାଚାର ମା ଯଦି ବଢିଯିବ, ଜଗତରେ ଧର୍ମର ହାନି ହବ, ପାପ ଆଜ୍ଞା ବଢିଯିବ, ବିସ୍ତାର ହୋଇଯିବ।
ରହିବ। ହେବ।
ଧର୍ମ ଯଦି ସଂକୁଚିତ ଅବସ୍ଥାକୁ ଆସିବ, ଧରାପୃଷ୍ଠ ଆଜ୍ଞା ସ୍ଥିର ହୋଇ ରହିପାରିବ ତ?
ଆସିବ,
ନା ନା ନା।
ନା।
ରହିବ।
ରହିବନି ଆଜ୍ଞା।
ନାଇଁ।
ପୃଥିବୀ ଉତ୍ତ୍ୟକ୍ତ ହବ।
ହବ।
ଅଶାନ୍ତ ହବ ଧରଣୀ ଆଜ୍ଞା, ଦଗ୍ଧୀଭୂତ ହବ ତା ଦେହ।
ଭୂମିକମ୍ପ ହବ।
ସହିପାରିବନି ମା ଆଜ୍ଞା।
ନା।
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ
ଦେଖି।
ବୋଲା ସତ୍ୟ ଧର୍ମ ହୋଇଲେ ନାଶ, ଅଧର୍ମ ବଢଇ ବିଶେଷ, ସତ୍ୟର ସାହାଯ୍ୟ କାରଣ ମୋହର ଅବତାର ଜାଣ। ବୋଲା ବୃଥାରେ ମୁଁ ଜନ୍ମ ନୁହଁ, ଜନ୍ମର କାଳ କାଳ ନାହିଁ। ବୋଲା ଧର୍ମ ନାଶି ଧର୍ମ ଥୋଇ, ଆଉ ଏଥି ନିମନ୍ତେ ମୋର ଦେହି। ଓଡ଼ିଆ ଭାଗବତ କହିଲେ ଅଧର୍ମକୁ ନାଶିକି ଧର୍ମକୁ ଥୋଇବା, ଏଇଥିପାଇଁ ମୁଁ ଜନ୍ମ ହୁଏ। ଯେତେବେଳେ ଅଧର୍ମଟା ବଢିଯିବ, ଅସତ୍ୟ ବିସ୍ତାର ହବ, ସେତିକି ବେଳେ ଧର୍ମକୁ ଧୋଇବା ପାଇଁ ଜଗତକୁ ବାରମ୍ବାର ବିଭିନ୍ନ ରୂପକୁ ଧରି ମୁଁ ଆସିଥାଏ।
ହବ,
ସନ୍ଥ ତୁଳସୀ କହିଲେ, କହିଲା ଜବ ଜବ ହୋଇ ଧରମ ହାନି ଇଏ ବଢଇ ଅଧମ ସୁର ଅଭିମାନୀ, ତବ ତବ ଧରି ପ୍ରଭୁ ଇଏ ହରଇ କୃପା ନିଧି ସଜ୍ଜନ ପ୍ୟାରା। କହିଲା ଯେତେବେଳେ ଯେତେବେଳେ ଧର୍ମ ଯୋଉଠି ଯୋଉଠି ଯେମିତି ଭାବରେ ଅବତୀର୍ଣ୍ଣ ହୋଇଛି, ସଂକୁଚିତ ହୋଇଛି, ସେତିକି ବେଳେ ଧର୍ମକୁ ରଖିବା ପାଇଁ ବିଭିନ୍ନ ବିଭିନ୍ନ ଧାରଣ କରି ରୂପ ଅବର ମୁଁ ଜଗତକୁ ଆସିଥାଏ।
ହେଇଛି,
ଆଚ୍ଛା ସାର୍, ଏ ଯୋଉ ସନ୍ଥ ତୁଳସୀ କହିଲେ, हिंदी का बात।
ହଁ। ହଁ। ଆଚ୍ଛା।
जब जब होई धर्म।
ଯେତେବେଳେ ଯେତେବେଳେ ଯୋଉଠି ଧର୍ମ ହାନି ହୋଇଛି,
ମୁଁ କଣ କରେ?
ସେତେବେଳେ ଧର୍ମକୁ ରକ୍ଷା କରିବା ପାଇଁ ବିଭିନ୍ନ ବିଭିନ୍ନ ରୂପକୁ ଧରି,
କହିଲେ ତବ ତବ ପ୍ରଭୁ ଧରି ବିବିଧା ଶରୀରା,
ବିଭିନ୍ନ ବିଭିନ୍ନ ଶରୀରକୁ ଧାରଣ କରି ମୁଁ ଅବତୀର୍ଣ୍ଣ କରେ ସଂସାର ବକ୍ଷକୁ। ଏଇଥିପାଇଁ ମୋର ପରା ଜନ୍ମ। ଧର୍ମ ରକ୍ଷତି ରକ୍ଷିତ, ଧର୍ମକୁ ଯିଏ ରକ୍ଷେ ମୁଁ ତାକୁ ରଖେ।
ରଖେ।
ତେଣୁ ଆଜ୍ଞା, ଯେତେବେଳେ ପୃଥିବୀ ଅଶାନ୍ତ ହେଲା, ଧରଣୀ ଆଜ୍ଞା କମ୍ପିଲା।
ହେଲା, କମ୍ପିଲା।
ଧରଣୀ ଯେତେବେଳେ ରାକ୍ଷସ ମାନଙ୍କ ଭାରିରେ ଆଉ ସହିଲା ନାହିଁ, ରାକ୍ଷସଙ୍କ ଦରାତ୍ମାରେ ଧରଣୀ ଉତ୍ୟକ୍ତ ହେଲା। ବସନ୍ତ ବାବୁ, ଧରଣୀ କାହା ଭାରି ସହେ କହିଲୁ ପୁଅ? କାହା ଭାରି ସହେ ନା?
ମାନେ ମା ପୃଥିବୀ କାର ଭାରି କେତେ ସହେ, କା ଭାରି ନ ସହେ? ତମେ କହୁନ।
ମନୁ ସଂହିତା ଆଜ୍ଞା।
ତମେ ଗାୟକ 100କେ 25 ଟଙ୍କା। ଆମ ଲେବର ଦଳ ଆମର 100କେ 14 ଟଙ୍କା।
ତୁ ଏତେ ଗଣନି ପୁଅ।
ଗାୟକ 100କେ 19 ଟଙ୍କା। ଆମେ କିଆ କହିବୁ, ତମେ କହୁନ।
ବୋଲା ନଭାରା ପର୍ବତ ଭାରା, ନଭାରା ସପ୍ତ ସାଗରା, ବୋଲା ନିନ୍ଦୁକାଇ ମହାଭାରା, ଭାରା ବିଶ୍ୱାସ ଘାତକ। ପୃଥିବୀ ଆଜ୍ଞା ନଭାରା ପର୍ବତ ଭାରା, ଆଠଟା ପର୍ବତ ପୃଥିବୀ କି ଭାରି ନୁହଁ।
ନୁହଁ।
ଯୋଉ ଅସ୍ତାଚଳ ପର୍ବତ ଦେଖୁନାହାନ୍ତି ପୁଅ, ଏଇ ଆଠଟା ପର୍ବତ ମାଡି ବସିଛି ଆଜ୍ଞା ଧରା ପୃଷ୍ଠକୁ। ଭାବୁଛନ୍ତି କି ପୃଥିବୀ କି ଭାରି ବୋଲିଆକୁ? ନାଇଁ ଆଜ୍ଞା, ପୃଥିବୀ ଆନନ୍ଦରେ ସହେ।
ନ ଭାରା ସପ୍ତ ସାଗର।
ସାତଟି ମହାସାଗର ଅଛି ଆପଣଙ୍କର ଭୂପୃଷ୍ଠରେ। ଏ ସାତଟି ମହାସାଗରର ଭାରି କେତେ ଆଜ୍ଞା ଦେଖନ୍ତୁ, ଗଭୀର ଜଳ 70 ଭାଗ ଜଳ ହେଲେ 30 ଭାଗ ସ୍ଥଳ।
ସ୍ଥଳ।
ତଥାପି ଆଜ୍ଞା ସାତ ସମୁଦ୍ର ଭାରି ଆଜ୍ଞା ପୃଥିବୀ ଆନନ୍ଦରେ ସହେ।
ଶହେ। କବି ଲେଖିଲେ ନିନ୍ଦୁକାଇ ମହାଭାରା।
କିନ୍ତୁ ଯିଏ ପର ନିନ୍ଦା କରେ, ପରକୁ ଘାତରେ ପକାଏ, ଯିଏ ଆଜ୍ଞା ବିଶ୍ୱାସଘାତକ ଦିଏ, ବିଶ୍ୱାସରେ ବିଷ ଦିଏ, ରେ ମଣିଷ, ଏଇ ଦୁଇ ଜଣଙ୍କର ଭାରି ମୁଁ କେବେ କେବେ ସହି ପାରିବିନି। ଏହା ସତ୍ୟ ଆଜ୍ଞା।
ଯିଏ ପରର ନିନ୍ଦା କରେ,
ପରକୁ ନିନ୍ଦା ଦିଏ, ପର ଚୁଗୁଲି କରେ, ପରକୁ ଅନିଷ୍ଟ ଚିନ୍ତା କରେ, ରାତ୍ରି ପାଇଲେ ପର କେମିତି ଦୁଃଖ ପାଉ ଏଇ ଭାବ ଚିନ୍ତା କରେ, ବିଶ୍ୱାସରେ ବିଷ ଦିଏ, ଏଇ ଦି ଜଣଙ୍କର ଭାରି ପୃଥିବୀ କାଳେ କାଳେ ସହିବନି ଆଜ୍ଞା।
ବଢିଆ କଥା।
ମାନେ
ଭାଇ, ସେଇ କଥା ଆଗରୁ କହିଦେଲେ ମୁଁ କାହାକୁ ନିନ୍ଦା କରନ୍ତିନି।
ତୁ ନିନ୍ଦା କରୁଛୁ।
କାହା ସାଙ୍ଗରେ ଟାଉଟରି କରନ୍ତିନି। ଏବେ ଇଲେକ୍ସନରେ ଟଙ୍କା 20,000 ଟି ପକେଇ ଦେଇକି ଇଆଡେ ପାର୍ଲାରେ ବୁଲୁଛି।
ଦେଖେ ବସନ୍ତ ବାବୁ,
ସେ ଫୋନ କରୁଛନ୍ତି, ଜମା ଉଠଉନି।
ଖାଲି ସେତିକି ନୁହଁ ପୁଅ, ଆଉ କା ଭାରି ସହିବନି ଦେଖେ।
ଆଉ? ଦେଖେ।
ବୋଲେ ବ୍ରାହ୍ମଣ ଗୁଦର କଞ୍ଚ ନାରୀଣାଂ କୁଚ ମଣ୍ଡଳ, ବୋଲେ ଶଙ୍ଖ ଦୀପ ପୁସ୍ତକଞ୍ଚ ଭାରା ନ ସହ୍ୟତେ ମହି। ବ୍ରାହ୍ମଣ ମାନଙ୍କର ଗୃହ ଦ୍ୱାର, ବ୍ରାହ୍ମଣ ମାନଙ୍କୁ ଖାଲି ଭୂମିରେ ବସେଇବେନି, ତାଙ୍କର ଗୃହଦ୍ୱାର ଆଧାର ଚକ୍ରର ଭାର ଆଗେ ପୃଥିବୀ ସହିବନି।
ମାନେ ସେ ହଉଛନ୍ତି କୂଳ ପୁରୋହିତ। ବ୍ରହ୍ମ ନା ଜାୟତେ ଶୂଦ୍ର, ଜନ୍ମ ନା ଜାୟତେ ଶୂଦ୍ର, ସଂସ୍କାର ଦ୍ୱିଜ ଉଚ୍ଚତେ, ବେଦଭ୍ୟାସ ଭବେତ ବିପ୍ର, ବ୍ରହ୍ମ ଜାନାତି ବ୍ରାହ୍ମଣ। ବ୍ରାହ୍ମଣ ଆମ ଘରକୁ ଗଲେ କାଠ ମୁଣ୍ଡାଟେ ପକେଇଦବ।
ଆରେ କାଠ ଉପରେ କାଇଁ ବସେଇବ ଯେ? ଆସନ ନହେଲେ ପିଢା ନହେଲେ ଚେୟାର ଇତ୍ୟାଦି ଦବ। ରହ। ନାରୀଣାଂ କୁଚ ମଣ୍ଡଳ, ନାରୀ ଆଜ୍ଞା ତଳକୁ ମୁଖ କରି ଶୋଇଲେ ତା ଭାରି ପୃଥିବୀ ସହିବନି।
ସହିବ ନା।
ଶଙ୍ଖ ଦୀପ ପୁସ୍ତକଞ୍ଚ, ଶଙ୍ଖ କହିଲେ ଆଜ୍ଞା ଯୋଉ ଶଙ୍ଖ ବଜାନ୍ତି ବାପା, ଏଗୁଡାକ ତଳେ ରଖିବେନି।
ତାକୁ ତଳେ ଥୋଇବେନି। ନାଇଁ।
ପୁସ୍ତକ ମାନେ ବହି।
ବହି।
କବି କହିଲେ ବ୍ରାହ୍ମଣ ଗୁଦର କଞ୍ଚ ନାରୀଣାଂ କୁଚ ମଣ୍ଡଳ ଶଙ୍ଖ ଦୀପ ପୁସ୍ତକଞ୍ଚ ଭାରା ନ ସହିତ ମହି।
ମହି।
ଏମାନଙ୍କର ଭାରି ପୃଥିବୀ କାଳେ କାଳେ ସହିବ ନାହିଁ। ଆଉ କା ଭାରି ସହିବନି?
ଦେଖିବା।
ଗାୟକ ରତ୍ନ ଲୋକନାଥଙ୍କର। ବୋଲା ଦେବତା ବ୍ରାହ୍ମଣ ଶଙ୍ଖ ନିର୍ମାଲ୍ୟ ବଟୁଶାଳ ଗ୍ରାମ ବିନାଶନରେ ରଖିଲେ ଭୂମିରେ ନ ସହି ପାରିବ ଧରା। ମାଲ ଆଉ କା ଭାରି ପୃଥିବୀ ସହେ ନା?
ସମସ୍ତେ ମା ମାନେ ଶୁଣ।
ଦେବତା ମାନେ ଖାଲି ଭୂମିରେ ବସି ପାରିବେନି, ତାଙ୍କ ଭାରି ପୃଥିବୀ ସହିବନି।
ତମେ କେତେବେଳେ ମୁହଁ ମାରିକି ତଳକୁ ମୁହଁ କରିକି ଶୋଇବନି।
ବ୍ରାହ୍ମଣ ଶଙ୍ଖ ନିର୍ମାଲ୍ୟ ବଟୁକ ଶାଳଗ୍ରାମ ଶିଳା, ଏଗୁଡାକ ଖାଲି ଭୂମିରେ ରଖିଲେ ମା ଧରିତ୍ରୀ କାଳେ କାଳେ ସହିବନି ଆଜ୍ଞା।
ଶିଳା,
ତେଣୁ ତା ମଧ୍ୟରୁ ଯୋଡି ହେଲା ସବୁଠୁ ଶ୍ରେଷ୍ଠ।
ସେ କଣ?
ସେ ଦିଟା ହଉଛି ଆଜ୍ଞା ନିନ୍ଦୁକାଇ ମହାଭାରା ଭାରା ବିଶ୍ୱାସଘାତକ।
ଯିଏ ନିନ୍ଦା, ପରର ନିନ୍ଦା କରେ।
ଆମେ ଆଜ୍ଞା ଏଠି ଯେତିକି ବସିଛେ, ରାତ୍ରି ପାହିଲେ କହିନେ କେବେ କାହା ଚୁଗୁଲି କେବେ ଆଜ୍ଞା ଦିନେ କରିନେ ଆମେ?
କରିଛେ।
ବାପା, ଆମେ ସମସ୍ତେ କରିଛେ ଆଜ୍ଞା।
କରିଛେ।
ତେଣୁ ପଣ୍ଡିତ ମଣ୍ଡଳୀ ଆଜି ସମସ୍ତେ ଏଇ ବିଶ୍ୱାସ, ଏହି ସ୍ୱାଗତ ରୂପକ ମନ ମଧ୍ୟରେ ଗ୍ରହଣ କରିବା।
କେବେ ପରର ଅନିଷ୍ଟ ଚିନ୍ତା କରିବାନି।
କରିବାନି।
ପରକୁ ହିଂସା କରିବାନି, କେବେ ବିଶ୍ୱାସରେ ବିଷ ଦବାନି ଆଜ୍ଞା।
ଦବାନି।
ଓଡ଼ିଆ ଭାଗବତ କହେ।
କହେ।
କହିଲେ।
କହିଲା, ଯେ ଜନ ପର ହିଂସାକାରୀ ସହସ୍ରେ ଜନ୍ମ ସେ ଘୁଷୁରୀ। ଯେ ଜନ ପର ହିଂସା କରେ ଦେବତା ପୂଜି ସେ ନ ତରେ। ପରକୁ ଯେ ହିଂସା କରି ଭାବୁଛୁ କି ଦେବତା ପୂଜିଲେ ମୁକ୍ତି ହୋଇଯିବ, ପରକୁ ହିଂସା କଲେ ହଜାର ଜନ୍ମ ଘୁଷୁରୀ ଭବରେ ଜନ୍ମ ହୋଇଥାଏ ମଣିଷ। ଏଇଥିପାଇଁ ବିଶ୍ୱଗୁରୁ ବାବା ବାଇଆ ବହିନା ହଉଛି ବାଇଆ ଗୀତା। କହିଲା, ଅହିଂସା ପରମ ଧର୍ମ ଶ୍ରୁତି ଶାସ୍ତ୍ର ବିଦିତ। ପର ନିନ୍ଦା ଠାରୁ ପାତକ ନାହିଁ। କହିଲା, ଅଭିମାନେ ହୋଇ ଜଣିତେ ହରି ଗୁରୁ ନିନ୍ଦୁକେ। କହିଲା, ରୌରବେ ନରକେ ପଡ଼ନ୍ତି ତାଙ୍କୁ କେହି ନ ରଖେ। ଦେଖିଲା ଆଜ୍ଞା, କେଡ଼େ ସୁନ୍ଦର ଶିକ୍ଷା। ଅହିଂସା ପରମ ଧର୍ମ ଶ୍ରୁତି ଶାସ୍ତ୍ର ବିଦିତ।
ଅହିଂସା।
ଶାସ୍ତ୍ର କହେ ଅହିଂସାଠୁ ବଡ ଧର୍ମ ଜଗତରେ ନାହିଁ।
ନାହିଁ।
ମନ୍ଦିର ଗଲେ ଆଜ୍ଞା ମୁକ୍ତି ମିଳିବନି ବାପା। ରାତ୍ରି ପାହିଲେ ଖାଲି ହିଂସା ତୁ କରିବୁ, ଅନ୍ୟ ଅନ୍ୟସ୍ତ ଚିନ୍ତା କରିବୁ।
କରିବୁ।
ମନ୍ଦିର ଆଜ୍ଞା ଯିବୁ, ଯେତେ ଦେବତା ପୂଜା କରିବୁ, ମୁକ୍ତି ମିଳିବ ନାହିଁ।
ନା।
ଅହିଂସା ପରମ ଧର୍ମ ଶ୍ରୁତି ଶାସ୍ତ୍ର ବିଦିତ।
ବିଦିତ।
ପର ନିନ୍ଦା ଠାରୁ ପାତକ ନାହିଁ ଏହି ଜଗତ।
ଏହି ଜଗତ।
ଅଭିମାନ କରି ଯଦି ଗୁରୁଙ୍କୁ ନିନ୍ଦା କରିବୁ, ମହତ ବ୍ୟକ୍ତିକି ନିନ୍ଦା କରିବୁ, ତାହେଲେ ବାପା ଇଏ ପରଜନ୍ମରେ ଲୋଲୁକ ମାନେ ପେଚା ହୋଇ ଜନ୍ମ ହବୁ।
କରିବୁ। କରିବୁ।
ତାହେଲେ ହେ ମୋର ବରେଣ୍ୟ ପଣ୍ଡିତ ମଣ୍ଡଳୀ, ସଂସାର ମଧ୍ୟରେ ମାଲ ଯେତେବେଳେ ପାପ ହୋଇଯାଏ ଅଧିକ, ଧର୍ମ ବଢିଯାଏ, ଧର୍ମ ମାଲ କମିଯାଏ ଆଜ୍ଞା, ସେତିକି ସେତିକି ବେଳେ ଭଗବାନ ଧର୍ମକୁ ରକ୍ଷା କରିବା ପାଇଁ, ଜଗତର କଲ୍ୟାଣ କରିବା ପାଇଁ, ସଂସାର ମଧ୍ୟରେ ସତ୍ୟର ଭାରକୁ ରକ୍ଷା କରିବା ପାଇଁ ଭଗବାନ ନିଜେ ଗୋଟେ ଧର୍ମ ରୂପକ ବୃକ୍ଷକୁ ନେଇ ଅବତୀର୍ଣ୍ଣ କରନ୍ତି। ତାହେଲେ ବରେଣ୍ୟ ସଜ୍ଜନ ପଣ୍ଡିତ ମଣ୍ଡଳୀ, ଯେତେବେଳେ କାହାର ଭାରି ପୃଥିବୀ ସହିଲାନି ନା, କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ।
ଓହୋ।
କି କରିବି ଏବେ କହ ବୋଲି କହିଲା। କଂସର ପ୍ରତାପ, କଂସର ପାପ ଭାରି ଆଜ୍ଞା ଧରିତ୍ରୀ ମା ପୃଥିବୀ ସହିଲାନି।
ତ୍ରିପୁର ବିଜୟୀ କଂସ, ତ୍ରିପୁର ବିଜୟୀ କଂସଙ୍କର।
I am Kansa. ଆରେ ଦେବଗଣ କରିଅଛି ପଣ, ତ୍ରିପୁରେ ରଖାଇ ଦେବି ନାହିଁ। ସରିଗଲା ତୁମ ଦେବ ଭୋଗ, ଆଉ ଅମୃତ ଚଖାଇ ଦେବି ନାହିଁ।
ଆରେ।
ସିଂହ ଶେଷ ମୁହିଁ ଭୀରୁ ଶୃଗାଳଙ୍କ ଧମକକୁ କିଆ ଡରିବି? ଜନ୍ମଭୂମିର ପ୍ରତିରକ୍ଷା ପାଇଁ ଗଲେ ପଛେ ମୁହିଁ
ଏ, ରହ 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 ରହ। ତୁ ଭାବୁଛୁ କଣ ଯେ? ଆରେ ମଣିଷକୁ ତୁ ଏମିତି କଣ ଭାବିବୁ ଯେ? ବସେ ତୋ ଜାଗାକୁ ଆ, ବସେ। ଆରେ କଣ ଯେ ମଞ୍ଚ ନା ଏଇଟା କଣ ଯେ ଏତେ ବିଶୃଙ୍ଖଳା?
I am Kansa.
ହଁ, କଂସ ତୁ ନା, ବସ ବାବା। କଂସ ହେଇକି ମଣିଷ ଉପରେ ଟାଙ୍ଗ ଥୋଇବୁ ତୁ?
ବସେ।
ଦୈତ୍ୟପତି କଂସଙ୍କର ଟୁଡୁଡୁଡୁ।
ରହ ବସନ୍ତ ବାବୁ। ତାହେଲେ ହିଂସା ଅହିଂସା ମଧ୍ୟରେ ପାର୍ଥକ୍ୟ କରିବାକୁ ଯାଇ ଗୁରୁକଳ୍ପଙ୍କର ବୟାନ, ହିଂସା କରିବ ଯେ ଧର୍ମକୁ ରକ୍ଷା କରିବ। ଧର୍ମ ଆଜ୍ଞା ରଖି ଯେ ହିଂସା କରିବ ବାପା, ସେ ତ କେତେ କେତେ ଦୈତ୍ୟମାନଙ୍କୁ ନିହାତି ମାରିବାକୁ ପଡିବ।
ପଡିବ।
ରାବଣ ଆଜ୍ଞା ମରିଛି ନା ନାଇଁ?
ମରିଛି।
କଂସ ମରିବ।
ମରିବ।
ହିରଣ୍ୟାକ୍ଷ ମରିଛି।
ମରିଛି।
ହିଂସା ନଥିଲେ କିଏ ମରିଥାନ୍ତା କି ପୁଅ?
ନା।
ତାହେଲେ ଧର୍ମ ରକ୍ଷା କରିବା ପାଇଁ ଭଗବାନ ହିଂସା କଲେ। ବସନ୍ତ ବାବୁ।
ହଁ।
ତାହେଲେ ଆସିବା ଆଜ୍ଞା ଆଜିର କଂସର ପରାକ୍ରମ, କଂସର ଯୋଉ ଦୁଷ୍କର୍ମ ଫଳ। ଯେତେବେଳେ ମା ଧରିତ୍ରୀ ସହିଲାନି, ଯାଇ କଣ କଲା?
କଣ?
ନା ବେଦପତି ବ୍ରହ୍ମାଙ୍କ ପାଖରେ ଆଜ୍ଞା ଗୁହାରି କଲା। କହିଲା, ହେ ସାବିତ୍ରୀପତି ଘେନ ମୋ ମିନତି, ଦୁଃଖ ମୋର ବାରେ ଘେନ ହେ।
କ୍ଷିତି, ନ୍ୟାୟ ଧର୍ମ ପ୍ରେମ ଭକ୍ତି ସାମ୍ୟ ମୈତ୍ରୀ। କିପରି ହୋଇବ ସେ ଅନ୍ୟାୟ ରୀତି, ଅଧର୍ମ ହେଲା ବଳ ମତେ। ଗୁମିଳା ନନ୍ଦନ ଅତ୍ୟାଚାର ଭାର ସହନେ ଅଧର୍ମ ଶକ୍ତି ନାହିଁ ମୋର ସହନେ। ଇଏ ଅନ୍ୟାୟ ଅଧର୍ମ ପ୍ଲାବିତ ହେଲାଣି, ଦୁଃଖ କରନ୍ତୁ ତାରଣ ହେ। ଯେତେବେଳେ ମା ଧରିତ୍ରୀ ମା ଭଗବାନ ବ୍ରହ୍ମାଙ୍କ ସାମ୍ନାରେ ନିଜ ଅନ୍ତର୍ନିହିତ ଦୁଃଖକୁ ଯାଇ ପ୍ରକାଶ କଲା, ଭଗବାନ ବ୍ରହ୍ମା ଆଜ୍ଞା ଧ୍ୟାନ ଥିଲା ବେଳେ ଦର୍ଶନ କଲେ କିଏ ସେ ଜଣେ କାନ୍ଦୁଛି କୁହ। ବୋଲା ଯୋଗ ଭାଙ୍ଗି ଧ୍ୟାନ ଦେଖିଲେ ଗୋମାତା ରୂପ ହୋଇ କାନ୍ଦୁଛି ଧରଣୀ ଜନନୀ ଏବେ ଅଧୀର ହୋଇ। ଯୋଗ ଭାଙ୍ଗିଲା ପରେ ଭଗବାନ ବ୍ରହ୍ମା ଦେଖିଲେ ଗୋଟେ ଗୋମାତା ରୂପକୁ ଧରିଛି ମା ପୃଥିବୀ, ଗୋଟେ ଧେନୁର ରୂପକୁ ଧରି ଆଜ୍ଞା କାନ୍ଦୁଛି ମା ପୃଥିବୀ।
କାନ୍ଦୁଛି ମା।
ବୋଲା ଗୋରୁଟି ସାକ୍ଷାତ ପୃଥିବୀ ସହେ ସବୁ କୋଶଳ, ତାର ସେବା ଯତ୍ନେ କରିଲେ ତୁଟେ କଳୁ ସମାନ। ଯେଉଁ ଘରେ ଯିଏ ଗୋରୁକୁ ଦିଏ ଧୂପ ନୈବେଦ୍ୟ, ତାହାର ଗୃହରେ କଦାପି ଆସେ ନାହିଁ ବୈଦ। ହେ ମୋର ପଣ୍ଡିତ ମଣ୍ଡଳୀ, ଗୋରୁ ହଉଛି ସାକ୍ଷାତ ମା ପୃଥିବୀ। ଯେତେବେଳେ କଂସକୁ ମାରିବା ପାଇଁ ଭଗବାନ ରୂପୀ ବ୍ରହ୍ମାଙ୍କ ପାଖରେ ଯାଇ ଗୁହାରି କଲା ଧରଣୀ ଆଜ୍ଞା, ସେତିକି ବେଳେ ମା ଧରିତ୍ରୀ ଗୋଟିଏ ଗୋ ମାତା ମାନେ ଗୋଟେ ଗୋରୁ ରୂପକୁ ଧରି ଆଜ୍ଞା ବ୍ରହ୍ମାଙ୍କ ପାଖରେ ଗୁହାରି କଲେ। ହେ ସେଇଥିପାଇଁ ଗୋରୁ ହଉଛି ସାକ୍ଷାତ ଧରିତ୍ରୀ ଆଜ୍ଞା।
ଏବେ ଆମେ ଗୋ ସେବା ଛାଡି ଦେଇକି ଆମେ ଲାଗିଛୁ ସମସ୍ତେ ଟ୍ରାକ୍ଟର ସେବାରେ। ଆମେ ହଳେ ହଳେ ବଳଦ ରଖିଥିଲୁ, ସେଥିପାଇଁ ଦାୟୀ ତମ ନାରୀ ଜାତି। ଆମ ଘରେ ଆମେ ଚାରି ଭାଇ, ଆମର ଚାରିଟା ବୋହୂ।
ଚାରିଟା ବୋହୂ।
କେହି ଗୁହାଳ ସଫା କରିବେନି।
କରିବେନି।
ମୋ ବୁଢୀ ମାଟା ଦରଣ୍ଡି ହେଇକି ଯାଇକି ଗୁହାଳ ଗୋଟେଇବ।
ଗୋଟେଇବ।
କାଇଁ, ତମ ଘରେ କଣ ପୁଅ ନଥିଲେ କେହି?
ତାଙ୍କ ହାତରେ ଗୋବର ଲାଗିଯିବ।
ଓ, ହାତରେ ଗୋବର ଲାଗିଯିବ ବୋଲି ଗୋରୁ ସଫା କରିବେନି?
ରାଗରେ ବଳଦ ହଳଟା ବିକ୍ରି କରିଦେଲି। ମୋ ବୋଉ କହିଲା, ହରେ ପୁଅ, କେଡେ ବଡ ଘର, ସକାଳୁ ଗୋବର ପାଣି ଟିକେ ପକେଇବି କେମିତି?
କେମିତି?
ଗୋଟେ ଛୋଟିଆ ଦାମୁଡି ଟିକେ ସାର କିଣିଲି। ତମ ପାଳିଆଣିଙ୍କର ଗୁହାଳ ସଫା ପଇଲା।
କଣ କଲେ?
ମତେ କହିଲେ ଯୋଡେ ପ୍ଲାଷ୍ଟିକ ବେଲଚା ଆଣିବ। ଏ ହାତରେ ଏମିତି ଟେକିକି ହାଡେ ଫୋପାଡ଼ି, ହାତରେ ଗୋବର ଲାଗିଯିବ।
ଓ, ହାତରେ ଗୋମୟ ଲାଗିଯିବ ବୋଲି ଗୋରୁ ସେବା ତୁ କରିବୁନି ପୁଅ?
ଆମେ ଟ୍ରାକ୍ଟର ସେବା କରୁଛୁ ଆଉ।
ଆରେ ଗୋରୁ ସେବା କଲେ ହାତରେ ଗୋମୟ ଲାଗିଲେ ହାତ କଣ ପୁଅ ଅପରିଷ୍କାର ହୋଇଯାଏ କିରେ?
ନାଇଁ ନାଇଁ।
ଗୋଶାସ୍ତ୍ରରୁ ଗୋଟେ ଶ୍ଲୋକ ଗାଉଛି ପୁଅ।
ଦେଖି।
ବୋଲା ଗୋମାତା ସର୍ବପୂଜ୍ୟା ସକଳ ଦେବଗଣା ସର୍ବଗାତ୍ରେ ସୁତିଷ୍ଠତି, ସେବାୟାମ ସର୍ବସିଦ୍ଧି ଭବତି ଯଶକଳମ ସର୍ବକାମାଚ ଲୋକାନ। ବୋଲା ସମସ୍ତ ଲୋମ କୂପେ ବସତି ଜରୁଷୟ ସର୍ବସିଦ୍ଧି ପ୍ରଦାତ୍ରୀ। ଇଏ ତସ୍ମାତ ସର୍ବଜନସ୍ୟ ପୂଜ୍ୟମ ଭୟତା ଧ୍ୟାୟ ଗୋମାତା ନିତ୍ୟ। ଗୋମାତାକୁ ସେବା କଲେ ଖାଲି ଦେବତା ମାନେ ସନ୍ତୁଷ୍ଟ ହୁଅନ୍ତିନି ବାପା।
ଆଉ?
ଦେବତା ମାନେ ସନ୍ତୁଷ୍ଟ ହେବେ, ଦେବତା ମାନେ ଗୋରୁ ଦେହରେ ବାସ କରିବେ। ଗୋରୁ ଯୋଉ ଘରେ ରହେ, ସେ ଘରକୁ ବିପଦ ଆସିଲେ, ସଙ୍କଟ ଆସିଲେ ଗୋରୁ ଅଧେ ଆଜ୍ଞା ଧାରଣ କରେ।
ସମସ୍ତେ ମା ମାନେ ଶୁଣ, ଟିକେ କଥାକୁ ତମେ କହ। ଗୋରୁଙ୍କ ଦେହରେ ଗୋଡ ବାଜିଗଲା ବିଷ୍ଣୁ। ଲୋମ ଗୋଟାକେ ଦେବତା ଗୋଟିଏ।
ସତ୍ୟ।
ଗୋରୁଙ୍କ ଦେହରେ 33 କୋଟି ଦେବତା ଅଛନ୍ତି। ଭୁଲ?
ମାନେ?
ଲୋମ ଗୋଟାକେ ଦେବତା ଗୋଟାଏ କେତେ ଆସିବେ? ଲୋମ ଗୋଟାକେ ହେଲେ କେତେ ଦେବତା କୁଆଡୁ ଆସିବେ?
ଆଚ୍ଛା, ଦେଖିବା।
ଗୋରୁଙ୍କର କୋଉ ଜାଗାରେ କୋଉ କୋଉ ଦେବତା ପୂଜା ପାଆନ୍ତି। ତମେ ୱାଟର ସପ୍ଲାଇ କର, हम बोलता है।
ବାପା, ଗୋରୁ ହଉଛି ସାକ୍ଷାତ ପୃଥିବୀ। ଗୋ ସେବା କଲେ ମଣିଷର ଲାଭ ଖାଲି ହୁଏନି ବାପା, ଈଶ୍ୱରଙ୍କର କୃପା ମିଳେନି।
ଆଉ ମିଳିଯାଏ।
ଭଗବାନ ବ୍ୟାସ ବୋଲା, ପୃଷ୍ଠେ ବ୍ରହ୍ମା, ଗଳେ ବିଷ୍ଣୁ, ମୁଖେ ରୁଦ୍ର ପ୍ରତିଷ୍ଠିତ।
କଣ କହିଲେ?
ବୋଲା, ମଧ୍ୟେ ଦେବଗଣା ତ ସର୍ବେ, ଲୋମକୂପେ ମହର୍ଷୟ, ନାଗ ପୁଚ୍ଛେ ଖୁରାଗ୍ରେଷ୍ଟୁ ଜ୍ୟେଷ୍ଠାଷ୍ଟୈ ବୋଲା, ମୂତ୍ରେ ଗଙ୍ଗା ନଦୀ ଶୈବ
କୂଳ ପର୍ବତ। ନେତ୍ରୟ ଶଶି ଭାସ୍କର।
ଦେଖେ, ପିଠିରେ ରହନ୍ତି ବ୍ରହ୍ମା।
ପୃଷ୍ଠେ ବ୍ରହ୍ମା।
ପିଠିରେ ବ୍ରହ୍ମା ରହିଲେ।
ଗଳେ ବିଷ୍ଣୁ।
ଗଳାରେ ବିଷ୍ଣୁ ରହିଲେ।
ମଧ୍ୟେ ଦେବଗଣ ସର୍ବେ।
ମଧ୍ୟ ଭାଗରେ ଦେବତା ମାନେ ରହିଲେ।
ମୁଖେ ରୁଦ୍ର ପ୍ରତିଷ୍ଠିତ।
ମୁଖରେ ଭଗବାନ ଶିବ ରହିଲେ।
ମଧ୍ୟେ ଦେବଗଣା ତ ସର୍ବେ।
ମଧ୍ୟ ଭାଗରେ ଦେବତା, ଲୋମକୂପରେ ରହିଲେ ମହର୍ଷି ସନ୍ଥ ସାଧୁ।
ନାଗ ପୁଚ୍ଛେ।
ପୁଚ୍ଛରେ ନାଗକୂଳ ରହିଲେ।
ଖୁରାଗ୍ରେ ସୌ ଜ୍ୟେଷ୍ଠାଷ୍ଟୌ କୂଳ ପର୍ବତ।
ନାରୀର ପଣ୍ଡିତ ଦେଖନ୍ତୁ କେଡେ ସୁନ୍ଦର ଧର୍ମ।
ଗୋରୁ।
କବି କହିଲେ, ଯଦି ଗୋରୁର ଆଠଟି ଆଜ୍ଞା ଖୋରା ଅଛି ଚାରି ଗୋଡରେ, ଇଏ ଚାରି ଗୋଡରେ ଆଠଟି ଖୋରା ହଉଛି ଅସ୍ତାଚଳ ପର୍ବତ।
ଆମ ପୃଥିବୀ କି ଧାରଣ କରିଛି।
ପୃଥିବୀ କି ଯେମିତି ରକ୍ଷା କରେ ପର୍ବତ, ଆସୁଛି ଜଳ ତ ଆଜ୍ଞା ପର୍ବତ ଅଛି ବୋଲି ସ୍ଥିର।
ସ୍ଥିର।
ବାପା, ପବନ ଆସୁ, ପର୍ବତ ଅଛି ବୋଲି ପୃଥିବୀର କେହି କିଛି କ୍ଷତି କରନ୍ତିନି।
କରନ୍ତିନି।
ତେଣୁ ଆଜ୍ଞା ପୃଥିବୀର ଭାରସାମ୍ୟକୁ ରକ୍ଷା କରେ ପର୍ବତ।
ପର୍ବତ।
ସେଇଥିପାଇଁ କବି କହିଲେ, ପର୍ବତ ଯେମିତି ପୃଥିବୀକି ରକ୍ଷା କରେ, ଗୋରୁ ସେମିତି ମାନବ ସମାଜକୁ ରକ୍ଷା କରି ମଣିଷର ଧର୍ମକୁ ବଢାଇଥାଏ।
କରେ,
ଏଇଥିପାଇଁ ଗୋରୁ ସେବା କଲେ ମଙ୍ଗଳ ହୁଏ ଆଜ୍ଞା, ଦେହରୁ ଆରୋଗ୍ୟ ହୁଏ, ଘରେ ରୋଗ ଶାନ୍ତି ପଳାଏ, ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି, ଭଗବାନ ଦେବତା ସନ୍ତୁଷ୍ଟ ହୋଇ ସେଇ ଘରେ ଲକ୍ଷ୍ମୀ ବାସ କରନ୍ତି। ହେ ତାହେଲେ ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଏଇଥିପାଇଁ ଗୋରୁ ହଉଛି ସାକ୍ଷାତ ମା ଧରିତ୍ରୀ ପୃଥିବୀ। ତେବେ ମା ଲୋ, ଗୋରୁ ସେବା କଲେ ଘରେ ଲକ୍ଷ୍ମୀ ରହନ୍ତି। ତାହେଲେ ଜ୍ଞାନୀ ବରେଣ୍ୟ ପଣ୍ଡିତ ସଜନ, ସେଦିନ ଯେତେବେଳେ ଗୋମାତା ରୂପକୁ ଧରି ମା ଧରିତ୍ରୀ ବ୍ରହ୍ମାଙ୍କ ଆଗରେ ଗୁହାରି କଲା, ବ୍ରହ୍ମା ଆଜ୍ଞା ଦେଖିଲା ବେଳକୁ ଗୋମାତା ରୂପକୁ ଧରି ପୃଥିବୀ କାନ୍ଦୁଛି ମା। ଯେତେବେଳେ ପୃଥିବୀ କାନ୍ଦେ, ଭଗବାନ କେବେ ସହିବନି ଆଜ୍ଞା।
ନା।
ସମୁଦ୍ରେ ବସନ ଦେବୀ ପର୍ବତ ସ୍ତନ ମଣ୍ଡଳେ।
ହେଇ ହେଇ।
ବୋଲା, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦ ସ୍ପର୍ଶ କ୍ଷମ ଅସ୍ୟୁ ମେ। ଭଗବାନ ବିଷ୍ଣୁଙ୍କର ପତ୍ନୀ ସଦୃଶ୍ୟ ହଉଛି ଆଜ୍ଞା ପୃଥିବୀ। ବୋଲା, ଖଗବାସନେ ଖଗପତି ଇଏ ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ। ଆଜ୍ଞା, ଭଗବାନ ଲକ୍ଷ୍ମୀ ଆଉ ସରସ୍ୱତୀ ଖଟନ୍ତି ପ୍ରଭୁଙ୍କର ବିଷ୍ଣୁଙ୍କ ପାଦରେ। ଏମାନେ ଆଜ୍ଞା ସେବା କରନ୍ତି ଲକ୍ଷ୍ମୀ ଆଉ ମା ସରସ୍ୱତୀ, କିନ୍ତୁ ସାକ୍ଷାତରେ ପୃଥିବୀ ହଉଛି ଭଗବାନ ବିଷ୍ଣୁଙ୍କର ପତ୍ନୀ।
ପତ୍ନୀ।
ତାହେଲେ ବରେଣ୍ୟ ପଣ୍ଡିତ ମଣ୍ଡଳୀ, ସେଦିନ ଯେତେବେଳେ ମା ପୃଥିବୀ ଭଗବାନ ବ୍ରହ୍ମାଙ୍କୁ ଗୁହାରି କଲା, କଂସର ପ୍ରତାପ, କଂସ ଦୁରାତ୍ମା ମୁଁ ସହି ପାରୁନି।
ନା।
ଏବେ ହେ ମୋର ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଏଇ ବ୍ରହ୍ମା ଦେବତା ମାନଙ୍କୁ ଏକାଗ୍ର କରି ପୃଥିବୀଙ୍କର ମାନକୁ ମହତକୁ ରକ୍ଷା କରିବାକୁ ଯାଇ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ।
ଯାଇ
ଯାଆନ୍ତୁ।
ପିଲାମାନ, ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇ ଗୁହାରି କଲେ ଆଜ୍ଞା।
ଆଜ୍ଞା।
ଆପଣମାନଙ୍କର କବି ପଦୁଟେ ଲେଖିବେ, ଗୀତ ଗୋବିନ୍ଦ ଜୟଦେବ ଗୋସ୍ୱାମୀ।
କିଏ?
କୋଟି ବ୍ରହ୍ମାଣ୍ଡ ସରଯଜ୍ଞ ହେ ବ୍ରହ୍ମ ସ୍ୱରୂପ ହେ, ସୃଷ୍ଟି ସ୍ଥିତି ବିଲୟ କାରଣ। ତ୍ରିଗୁଣ ସଗୁଣ ରୂପ ଅରୂପ ହେ, ବ୍ରହ୍ମ ସ୍ୱରୂପ ହେ, ହଉ ସୃଷ୍ଟି ସ୍ଥିତି ବିଲୟ କାରଣ। ହେ ମୋର ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ଆଜ୍ଞା ସବୁ ସହେ, କେତେବେଳେ ଭକ୍ତ କାନ୍ଦେ ପ୍ରଭୁ ସହିବନି ଆଜ୍ଞା। ଦେଖନ୍ତୁ ଆଜ୍ଞା, ଦୀନକୃଷ୍ଣ ଦାସ ପିଲାମାନେ, ଗୋଟେ ଛାନ୍ଦ ବାପା।
କଣ ଲେଖିଲେ?
ଭଗବାନ ସ୍ୱତନ୍ତ୍ର ଆଜ୍ଞା ଜଗତରେ।
କାହାରି ଦୁଃଖ ରଖିବନି ସେ ଆଜ୍ଞା।
ନା, ସହିପାରିବ।
ତାକୁ ବିପଦରେ ପଡ଼ିଲେ ଡାକିବୁ, ତାକୁ ସଙ୍କଟରେ ଡାକିବୁ, ସେ ଆଜ୍ଞା ରଖିବନି।
ଶୁଣିବ।
ଆଁ? ବୋଲା ଶେଷ ବିରଞ୍ଚି ଶିବ
ସୁର।